ଖରାଦିନ ଆସିଲେ ଭୁବନେଶ୍ୱର ରାଜଧାନୀର ଅନେକ ସ୍ଥାନରେ ଜଳଦାନ ଶିବିର ଆୟୋଜନ କରାଯାଇଥାଏ ଏବଂ ପଣା ପାଣିର ବ୍ୟବସ୍ଥା କିଛି ସାମାଜିକ ସଂଗଠନ ମାନେ କରିଥାନ୍ତି। କିନ୍ତୁ ଏଭଳି ଗୋଟେ ନିଆରା ପ୍ରୟାସ ଦେଖିବାକୁ ମିଳିଛି କଳିଙ୍ଗ ଯୁବାସେନା ପକ୍ଷରୁ, ଯେଉଁଠିକି ପଟିଆ ଛକ ନିକଟସ୍ଥରେ ଗୋଟେ ଷ୍ଟଲ୍ ଦେଇଛନ୍ତି ଏବଂ ଏ ଷ୍ଟଲ୍ କେବଳ ବାଟୋଇଙ୍କ ପାଇଁ ଏବଂ ଯେଉଁ ଜନସାଧାରଣଙ୍କ ପାଇଁ ଅଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଲମ୍ବା ଲାଇନ୍ ଲାଗିଛି, ଯେଉଁଠିକି ଆପଣ ଭାବୁଥିବେ ଷ୍ଟଲ୍କୁ ଦେଖିଲେ କୌଣସି ଏକ ପଣା ପାଣିର ଷ୍ଟଲ୍ ଲାଗୁଥିବ କିମ୍ବା ଜଳଦାନ ଶିବିରର ଷ୍ଟଲ୍ ଲାଗୁଥିବ, କିନ୍ତୁ ଇଏ ନୁହଁ ଆଜ୍ଞା। ଇଏ ହେଉଛି ଲୋକଙ୍କୁ ସେଇଭଳି ଭାବେ ଗୋଟେ ସୁବିଧା ଦିଆଯାଉଛି, ଲୋକଙ୍କୁ ଗୋଟେ ସହଯୋଗ କରାଯାଉଛି, ସାହାଯ୍ୟ ଦିଆଯାଉଛି ଯେ କିଭଳି ଭାବେ ଯେଉଁ ଲୋକ ଆଶ୍ୱସ୍ତି ଖରାରୁ, ପ୍ରଚଣ୍ଡ ଖରାରେ ଯାଉଥିବା ଲୋକଙ୍କୁ, ବାଟୋଇଙ୍କ ପାଇଁ କିଭଳି ଭାବେ ଗୋଟେ ପଖାଳ କଂସା ଓଡ଼ିଆଙ୍କର ଯେଉଁଭଳି ଭାବେ ରହିଥାଏ, ସୁସ୍ଥ ରହିବେ। ଏବଂ ଏଇ ଯେଉଁ ବାଟୋଇମାନେ ଯାଇଥାନ୍ତି, ଥକି ପଡ଼ିଥାନ୍ତି, ଏଭଳି କ୍ଷେତ୍ରରେ ଯଦି ପଖାଳ କଂସା ତାଙ୍କ ପାଖରେ ମାଗଣାରେ ପହଞ୍ଚୁଛି, ସେମାନେ ବେଶ ଖୁସି ହେଉଥିବେ। ଆମେ ସିଧାସଳଖ କଥା ହେବା, ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଏ ଗୋଟେ ନିଆରା ପ୍ରୟାସ କରାଯାଇଛି?
ଦେଖନ୍ତୁ, ଆମର ଏଇ ଯେଉଁ ପ୍ରୟାସ ରହିଛି, ଆମେ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ରାଜଧାନୀରେ ଯେଉଁ ଭଳିଆ ଟେମ୍ପରେଚର ରହୁଛି ଆଜ୍ଞା, 44 ଡିଗ୍ରୀ, 43 ଡିଗ୍ରୀ, 45 ଡିଗ୍ରୀ, ତ ଲୋକମାନେ ଜଳଛତ୍ର ବହୁତ ଜାଗାରେ ବାଣ୍ଟୁଛନ୍ତି। ବଟ୍ ଆମେ ବି ଇଚ୍ଛା ଗୋଟେ କଲୁ କି ଗୋଟେ ବସିକି ଆମେ ଆମର ଗୋଟେ ନିଷ୍ପତ୍ତି ନେଲୁ ଯେ ଲୋକଙ୍କୁ ଆମେ ଯଦି ଦୁଇ ମୁଠା ପଖାଳ ପେଟକୁ ଦେଇପାରିବୁ ତାହେଲେ କେତେ ସୁନ୍ଦର ହୁଅନ୍ତା। କାହିଁକିନା ଆଜିକା ଡେଟ୍ରେ ବି ଲୋକ ଅଛନ୍ତି, ଗୋଟେ ଲେବର ଶ୍ରେଣୀ ଲୋକ ହଉ କି ଆପଣଙ୍କର ଗୋଟେ ଡେଲି ମଜୁରିଆ ହଉ, ସେମାନେ ମୁଠାଏ ପେଟକୁ ଖାଇବାକୁ ବି ଦାନା ପାଉନାହାନ୍ତି। ତ ଆମର ଏ ପ୍ରୟାସରେ ଆମେ ଚେଷ୍ଟା କରୁଛୁ ଯେ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଲୋକଙ୍କୁ ପେଟକୁ ଦାନା ଦେଇପାରିବୁ, ଯେଉଁଟାକି ଆମ ପାଇଁ ଗୋଟେ ଟାର୍ଗେଟ୍ ଭଳି ଆମେ ଆଚିଭ୍ କରିବୁ ଆଉ ଆମେ ଜାଣିବୁ ଯେ ନାଇଁ, ଆମେ ଲୋକଙ୍କର ସେବା କରୁଛୁ। ଆଉ ଏଇ ଯେଉଁ ଜିନିଷ ଆମେ ଅନୁଷ୍ଠାନ ଆଜି ଆମେ ଆରମ୍ଭ କରିଛୁ, ଏଇଟା ଆମର କଳିଙ୍ଗ ଯୁବସେନା ତରଫରୁ ମିଳିତ ବହୁତ ଭାଇମାନଙ୍କ ସପୋର୍ଟ, ସାଙ୍ଗସାଥି ଏମାନଙ୍କର ହେଲ୍ପ ଦ୍ୱାରା ଆମେ ଆଜି ଗୋଟେ ଟାଇମ୍ରେ ଆସିକି ପହଞ୍ଚିଛୁ, ଗୋଟେ ଜାଗାରେ ପହଞ୍ଚିଛୁ। ଆଉ ଲୋକମାନଙ୍କର ବି ସପୋର୍ଟ ଯଦି ଆମ ସହିତ ରହିବ, ତାହେଲେ ଆମେ ଆଗକୁ ବି ଆହୁରି ଲୋକଙ୍କର ସେବା କରିବୁ। ଆଉ
ପାରିଶ୍ରମିକ କୋଉଠୁ ଆସୁଛି?
ଦେଖନ୍ତୁ, ପରିଶ୍ରମିକ ଏଇଟା ହେଉଛି ଆମ ନିଜମାନଙ୍କର ଚାକିରି। ଆମେ ଦେଖନ୍ତୁ, ଯେତିକି ଏଠି ଅଛନ୍ତି ସମସ୍ତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ନାଇଁ ତ କିଏ ଜବ୍ ଅଛନ୍ତି, ନାଇଁ ତ କିଏ କର ବିଜନେସ୍ କରିଛନ୍ତି। ତ ତାଙ୍କର ବହୁମୂଲ୍ୟ ଆମାଉଣ୍ଟରୁ ସେମାନେ କିଛି କିଛି ସଞ୍ଚୟ ଦାନ ଦକ୍ଷିଣା କରି ଆମେ ପ୍ରୟାସଟି ଆରମ୍ଭ କରିଛୁ ଆଉ ଆଗକୁ ବି କରିବୁ। ଆମ ପାରିପାର୍ଯ୍ୟ ପର୍ଯ୍ୟନ୍ତ ଆମେ କରିବୁ। ଆଉ ବସ୍ ଲୋକଙ୍କର ଯଦି କିଛି ଆମ ପ୍ରତି ସପୋର୍ଟ ରହିବ, ତାହେଲେ ଆମେ ଆହୁରି ଲୋକଙ୍କର ସେବା କରିବୁ। ତ ପଇସା ଆଜ୍ଞା ମ୍ୟାଟର ନୁହଁ, ଲୋକଙ୍କ ପେଟ ଶାନ୍ତି, ଆଶୀର୍ବାଦ ହେଉଛି ବଡ଼ ଜିନିଷ। ଆମର ମୁଖ୍ୟ କାରଣ ହେଉଛି ଆମେ ଲୋକଙ୍କ ସେବା କରିବୁ।
ଆଉ କ'ଣ କ'ଣ ରହିଛି? ଯେମିତି ଭାବରେ ଦେଖୁଥିବେ ପଖାଳ ଦିଆଯାଉଛି, ପଖାଳ ସାଙ୍ଗକୁ ଆଉ କ'ଣ କ'ଣ ଦିଆଯାଉଛି ଏବଂ ଲୋକମାନେ କିଭଳି ଯାବେ, କେଉଁ ଦିନ ଦିଆଯାଉଛି?
ଦେଖନ୍ତୁ, ଆମେ ଯେହେତୁ ଏଠି ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି, ଆମେ 2 ଦିନ ହିଁ ସମୟ ପାଉଛୁ ସପ୍ତାହକୁ, ଶନିବାର ଓ ରବିବାର। ତ ସେଇ 2 ଦିନରେ ହିଁ ଆମେ ପ୍ରୟାସ କରୁଛୁ ଦେବା ପାଇଁ। ଆଜି ଯେଉଁ ଆପଣ ଦେଖୁଛନ୍ତି ଆମର ଏ ଷ୍ଟଲ୍ ଲାଗିଛି, ଏଠି ଆପଣ ଦହି ପଖାଳ, ମାଛ ଭଜା, ଆପଣଙ୍କର ଆଳୁ ବାଇଗଣ ଭଜା, ଆଚାର ଇତ୍ୟାଦି ରହୁଛି।
ଧନୀ ଗରିବ ସମସ୍ତେ ଆସି ଏଠି ଖାଉଛନ୍ତି?
ଆଜ୍ଞା, ସେମିତି ଆଜି ଭେଦଭାବ କିଛି ନାହିଁ କି ଗରିବ କି କିଏ ଧନୀ ସେଥିରେ ନାହିଁ। ଯିଏ ବି ବାଟୋଇ ଆମ ରାସ୍ତା ଦେଇକି ଯାଉଥିବ କି ଯିଏ ବି ଆସିବ, ଆମେ ତାଙ୍କୁ ସ୍ୱ ଇଚ୍ଛାରେ, ତାଙ୍କ ଇଚ୍ଛାରେ ତାଙ୍କ ପେଟ ଶାନ୍ତି କରି ଖାଇବା ଦେଇ ଛାଡ଼ିବୁ, ଏଠୁ ବିଦା କରିବୁ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି? ଯଦି ସବୁଦିନିଆ ଯଦି ଆମେ କରନ୍ତେ ହୁଏତ ଭଲ ହୁଅନ୍ତା।
ଦେଖନ୍ତୁ, ସବୁଦିନିଆ କରିବା ପାଇଁ ତ ପ୍ରୟାସ ଛୋଟିଆ ପ୍ରୟାସ ନୁହଁ। କାହିଁ ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି, ଯଦି ଲୋକମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହିଲା, କିଛି ସପୋର୍ଟ ଆମ ପାଇଁ ରହିଲା, ତ ଆମେ ଚେଷ୍ଟା କରିବୁ ଏଇ 2 ଦିନଟାକୁ ଏକ୍ସଟେଣ୍ଡ କରିକି ଆଉ କିଛି ଦିନ ବଢ଼େଇବା ପାଇଁ। କାହିଁକିନା 365 ଦେବା ପାଇଁ ତ ବର୍ତ୍ତମାନ ଆମର ସେତିକି ଆର୍ଥିକ ସକ୍ଷମ ଆମେ ନୁହନ୍ତୁ, ଯେହେତୁ ଆମେ ଗୋଟେ ମିଳିତ ପ୍ରୟାସରେ ଆକୁ କରୁଛୁ। ତ ଯଦି ଲୋକମାନଙ୍କର ଆଶୀର୍ବାଦ ରହିବ ଆମ ଉପରେ, ତ ହୁଏତ ଆମେ ତାକୁ ଆଗକୁ ନେଇପାରିବୁ, ଆଉ କିଛି ଦିନ ଏକ୍ସଟେଣ୍ଡ କରିକି ଆମେ ଅଧିକା ଦିନ ଦେଇପାରିବୁ।
ଦେଖୁଥିଲେ, ନିଜ ଆର୍ଥିକ ପରିଶ୍ରମ କରୁ ଯେଉଁ ଟଙ୍କା ଆସେ, ସେଇ ଟଙ୍କାରୁ କିଛି କିଛି ସଞ୍ଚୟ କରିକି ସେମାନେ ନିଆରା ପ୍ରୟାସ କରୁଛନ୍ତି ଏବଂ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଷ୍ଟୁଡେଣ୍ଟ କଥା କୁହନ୍ତୁ, ଯେଉଁମାନେ ଚାକିରି କଥା କରୁଛନ୍ତି ସେମାନେ ମଧ୍ୟ, ଏବଂ କିଛି ନଦେଲେ ମଧ୍ୟ ଯେଉଁମାନେ ସଂଗଠନରେ ଅଛନ୍ତି ସେମାନେ ମଧ୍ୟ ସମସ୍ତେ ସାମିଲ ଅଛନ୍ତି। କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି ଯେ ଲୋକମାନେ ଯେଉଁ ବାଟୋଇମାନେ ଯାଉଛନ୍ତି, ଥକାପଣରୁ ଟିକେ ଶାନ୍ତି କରିବା ପାଇଁ ସେମାନଙ୍କୁ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି ଏବଂ ସମସ୍ତଙ୍କୁ ଦିଆଯାଉଛି। ଆଜ୍ଞା, କ'ଣ କହିବେ? ଗୋଟେ ପଖାଳ ଦିଆଯାଉଛି, ଆପଣ ପଣା ପାଣି କଥା ଶୁଣିଥିବେ, କିନ୍ତୁ ଏଠି ପଖାଳ ଦିଆଯାଉଛି, କେମିତି ଦେଖୁଛନ୍ତି?
ଭଲ ଲାଗୁଛି। ଏଇଭଳିଆ ତ ଭୁବନେଶ୍ୱର ଆମେ କେବେ ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ। ଏତିକି ତାଙ୍କ ଭାଇମାନଙ୍କୁ ଧନ୍ୟବାଦ, ମାନେ ଖରାଦିନେ ଏତିକି ସାହାଯ୍ୟ କରୁଛନ୍ତି ମାନେ ଗରିବ ଲୋକମାନଙ୍କୁ।
ଦେଖୁଛନ୍ତି କେତେ ଲମ୍ବା ଲାଇନ୍, କେତେ ଲୋକ ଲାଗୁଛନ୍ତି, ଭିଡ଼ ରହୁଛି?
ପ୍ରବଳ ସାର୍ ଭାଇ ଭିଡ଼ ହେଉଛି।
ଦେଖୁଥିଲେ, ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାହିଁକିନା ଯେତେବେଳେ ଏଇଭଳି ଗୋଟେ ଷ୍ଟଲ୍ ଦେଖୁଛନ୍ତି, କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ଖୁସି ରହୁଛି। ଏବଂ ଦେଖୁଥିବେ ଯେମିତି ଘରୋଇ ରୋଷେଇ ଯେଭଳି ଭାବେ ହୋଇଥାଏ ସେମିତି ରୋଷେଇ ହେଇଛି।
ଆପଣ ଦେଖୁଥିବେ ଖଟା ରହୁଛି, ମାଛ ରହୁଛି, ପିଆଜ ରହୁଛି ଏବଂ ଶୁଖିଲା ଲଙ୍କା ସାଙ୍ଗକୁ ଗୋଟେ ଛୁଙ୍କ ଦିଆହେଇଥିବା ପଖାଳ ମଧ୍ୟ ରହୁଛି। ଆଜ୍ଞା, କ'ଣ କହିବେ, ଏ ଯେଉଁ ପ୍ରୟାସ କରାଯାଇଛି ୟାକୁ କେମିତି ଦେଖୁଛନ୍ତି?
ଏଇଟା ବହୁତ ଭଲ ଆୟୋଜନ କରାଯାଇଛି କଳିଙ୍ଗ ଯୁବସେନା ତରଫରୁ। ଏଇଟା ବହୁତ ଖରାରେ ଯିବା ଆସିବା କରୁଛନ୍ତି, ତାଙ୍କୁ ବହୁତ ଉପଲବ୍ଧ ହେଉଛନ୍ତି।
ଆଚ୍ଛା, ଆପଣ କେମିତି ଜାଣିଲେ ଏଠି ଦିଆଯାଉଛି?
ନା, ମୁଁ ଏଠି କାମରେ ଯାଉଥିଲି, ଦେଖିଲି ଏଠି ଯାଉଛି। ମୁଁ ଭାବିଲି କହୁଛି ବୋଧେ ମିଲ୍ ରେଟ୍ ଅଛି, ଫ୍ରି ରେଟ୍ ଆଉ ସମ୍ପୂର୍ଣ୍ଣ ଫ୍ରି ଆଉ।
କେବେ ଖାଇଥିଲେ ନା?
ନାଇଁ, ଫାର୍ଷ୍ଟ ଟାଇମ୍।
କ'ଣ କହିବେ ଯେଉଁମାନେ ଏମିତି ପ୍ରୟାସ କରିଛନ୍ତି? ଆଉ କିଛି କିଛି ଲୋକ ଯଦି ଏମିତି ପ୍ରୟାସ କରନ୍ତି ହୁଏତ
ପ୍ରୟାସ କଲେ ଭଲ ହେବ। ଗରିବ ଲୋକ ଫ୍ରିରେ ଖାଇବେ, ଖରାରେ ଯେଉଁ ଯିବା ଆସିବା କରୁଛନ୍ତି।
କ'ଣ ଖାଉଛନ୍ତି?
ପଖାଳ ଭାତ, ମାଛ ଦେଇଛନ୍ତି, ଆଉ ଗୋଟେ ଭଜା ଦେଇଛନ୍ତି, ପିଆଜ, ଖଟା ଏମିତି ଦେଇଛନ୍ତି ଆଉ।
ଦେଖୁଥିଲେ ସମସ୍ତେ କୋଉଠି ନା କୋଉଠି ଖୁସି ଅଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେଇ ଯେଉଁ କଳିଙ୍ଗ ଯୁବସେନା ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି ତାକୁ ନେଇକି ସମସ୍ତେ ଖୁସି ଅଛନ୍ତି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ କଥା ହେବା। ଭାଇ, କ'ଣ କହିବେ, ଗୋଟେ ନିଆରା ପ୍ରୟାସ କରାଯାଇଛି କଳିଙ୍ଗ ଯୁବସେନା ପକ୍ଷରୁ, ଆକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଇଏ ତ ବହୁତ ଭଲ ପ୍ରୟାସ। ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ହେଲା ପଖାଳ ଭାତ। ଆଉ ଏଇ ଖରା ଦିନରେ ଏମିତି ପଖାଳର ଆୟୋଜନ କରିବା ବହୁତ ନିଆରା ପଦକ୍ଷେପ। ଆଣ୍ଡ ଆଉ ବହୁତ ଖୁସି ମଧ୍ୟ ଲାଗୁଛି ଦେଖିକି ଯେ ପ୍ରତି ଶନି ରବିବାର ଏମିତି ଆରେଞ୍ଜମେଣ୍ଟ କରାଉଛନ୍ତି ପଖାଳ ମାଛ। ମୁଁ ଏଇ ରାସ୍ତାରେ ଯାଉଥିଲି, ଜଷ୍ଟ ମୁଁ ଦେଖିଲି, ସୋ that କ'ଣ ହେଇଛି ବୋଲି ମୁଁ ଦେଖିଲା ବେଳକୁ କ'ଣ ନା ପଖାଳ ଭାତ ମାଛ ଭଜା। ତ ମୁଁ ସେଥିପାଇଁ ଟିକେ ଆସିଲି, ଦେଖିଲି ପୁରା ଘରୋଇ ଖାଇବା ଅଛି ଆଉ ହାଇଜିନ୍ ମଧ୍ୟ ଅଛି। ଭଲ ପ୍ରୟାସ। ମୁଁ କଳିଙ୍ଗ ସେନାର ପୂର୍ବରୁ ମଧ୍ୟ ମାନେ ସୋସିଆଲ ୱାର୍କ ମଧ୍ୟ ଦେଖି ସାରିଛି। ଇଏ ବି ମଧ୍ୟ ଗୋଟେ ତାଙ୍କର ପଦକ୍ଷେପ, ବହୁତ ଖୁସି ମଧ୍ୟ ଲାଗୁଛି।
ଭୁବନେଶ୍ୱର ଆଉ କୋଉଠି ଦେଖିଥିଲେ କି ଏମିତି କି?
ହଁ, ମୁଁ ଦେଖିଛି, ଯେମିତିକି ଅଶୋକ ନଗରରେ ମଧ୍ୟ କରନ୍ତି।
ପଖାଳ ଦିବସରେ କେବଳ
ପଖାଳ ଦିବସରେ ପ୍ରାୟ ଗରମ ଦିନେ ମଧ୍ୟ ବି କରନ୍ତି, କିନ୍ତୁ ପଟିଆ ଏରିଆରେ ଇଏ ବୋଧେ ଆଗରୁ କେବେ ହେଇନି, ଇଏ ବୋଧେ ୟାଙ୍କର ନୂଆ ପ୍ରୟାସ। ଆଉ ଦେଖିକି ମଧ୍ୟ ଖୁସି ମଧ୍ୟ ଲାଗୁଛି ଆଉ ଟେଷ୍ଟ ମଧ୍ୟ ବି ଅଛି।
ଦେଖୁଥିଲେ ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି, ଯେତେବେଳେ ପଖାଳ ଖାଉଛନ୍ତି କୋଉଠି ନା କୋଉଠି ଖୁସି ଅଛନ୍ତି। ଏବଂ ୟାରି ଭିତରେ କୋଉଠି ନା କୋଉଠି ଆଉ ଜଣେ ଭାଇ ମଧ୍ୟ ଖାଉଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ, ଇଏ ଗୋଟେ କଳିଙ୍ଗ ସେନା ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ଖରାରେ ଆପଣ ପଣି ପଣା ପିଇବା ଷ୍ଟଲ୍ ଦେଖିଥିବେ, କିନ୍ତୁ ଏଠି ଗୋଟେ ଖାଇବା ଷ୍ଟଲ୍ ଦିଆଯାଇଛି।
ଖାଇବା ଭଲ ଲାଗୁଛି। ପଖାଳ ଭାତ ହେଇଛି, ମାଛ ହେଇଛି, ଭଜା ହେଇଛି, ସବୁ ଆଚାର ଦେଉଛନ୍ତି, ପିଆଜ ସବୁ ଭଲ। ଆମେ ଏଇ କାମ କରୁଛୁ, ରାସ୍ତାରେ ଗଲାବେଳେ ଦେଖିଲୁ ଏଇଠି ଖାଇବା ପିଇବା ଭଲ ସୁବିଧା ହେଉଛି, ଖାଇଲୁ, ଭୋକ ଲାଗୁଥିଲା। ହଁ, ମାଗଣା ମିଳୁଛି। ନା, ପଇସା କଥା ନାହିଁ, ଏଇଠି ମାଗଣା ପାଉଛି। ମାଛ, ଭାତ, ଆଚାର, ଭଜା, ପଖାଳ ଭାତ।
ଦେଖୁଥିଲେ ସମସ୍ତେ ଖାଉଛନ୍ତି ଏବଂ ଖାଇବା ମଧ୍ୟ ଅତି ସୁନ୍ଦର ହେଇଛି ବୋଲି କହୁଛନ୍ତି ଏବଂ ଖାଇବା ମଧ୍ୟ ଟେଷ୍ଟି ଅଛି। ଆଉ ଯେଭଳି ଭାବେ ଘରେ ଆପଣ ରୋଷେଇ କରିଥାନ୍ତି ଭାତ, ସାଧାରଣତଃ ଜଣେ ଗରିବ ଘରେ ଯେଭଳି ଭାବେ ପଖାଳ ସହିତ ମାଛ ଭଜା, ଆଳୁ ଭଜା ଏବଂ ଖଟା, ପିଆଜ, କଞ୍ଚା ଲଙ୍କା, ଲୁଣ ରହିଥାଏ, ସେଭଳି ଭାବେ ଏଠି ମଧ୍ୟ କଳିଙ୍ଗ ଯୁବସେନା ପକ୍ଷରୁ ଦିଆଯାଇଛି। ଏବଂ ଆଉ ଦେଖିବା ଯେଉଁମାନେ ଏଇ କ୍ଷେତ୍ରରେ ସାମିଲ ହେଇଛନ୍ତି, କିଭଳି ଭାବେ ପ୍ରୟାସ କରୁଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। କେତେ ପ୍ରୟାସ କରୁଛନ୍ତି ଏବଂ କେତେ ସକାଳୁ ସେମାନଙ୍କୁ ବ୍ୟବସ୍ଥା ଭିତରେ ଲାଗିବାକୁ ପଡ଼ୁଛି ତା ସମ୍ପର୍କରେ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, କେତେ ସକାଳୁ ପ୍ରସ୍ତୁତ କରିବାକୁ ପଡ଼ୁଛି?
ଆଜ୍ଞା, ଆମର ପଖାଳ ତ ଯେମିତି ରାତିରେ ହେବା କଥା, ଓଡ଼ିଆରେ ଯେମିତି ପଖାଳଟି ରାତିରେ ହେଇକି ପାଣି ଭର୍ତ୍ତି କରାହେଇଯିବ, ତ ପଖାଳ କାଲି ରାତିରେ ହେଲାଣି। ବାକି ଆଜି ସଜ ସଜ ଆପଣଙ୍କର ମାଛ ଭଜା, ବାଇଗଣ ଆଳୁ ଭଜା, ଏଇସବୁ ଜିନିଷ ସଜ ସଜ କରାହେଇଛି।
କୋଉଠୁ?
ମାଛ ଆଜ୍ଞା ଆମର ଯେଉଁଠି ରିଟେଲ ଦୋକାନ ଅଛି ସେଇଠୁ।
ଶନିବାର ରବିବାର କାହିଁ କରାଯାଉଛି, ଅନ୍ୟ ବାର କରାଯାଉନି?
ଆଜ୍ଞା, ଅନ୍ୟବାର କରିବାକୁ ହେଲେ ସମୟ ଦରକାର, ମ୍ୟାନ୍ ପାୱାର ଦରକାର, ସବୁ ଦରକାର। ଆଉ ଯେହେତୁ ଏଠି ଆମର ବହୁତ ଭାଇ ଭଉଣୀମାନେ ସମସ୍ତେ ଆମର କିଏ ଚାକିରି କରିଛି, କିଏ ବିଜନେସ୍ କରୁଛନ୍ତି, କିଏ ନିଜ ନିଜ କର୍ମରେ ବ୍ୟସ୍ତ, ସେଥିପାଇଁକା ଶନି ରବିଟି 2 ଦିନ ସମସ୍ତେ ପ୍ରାୟ ସମୟ ଦେଇପାରୁଛନ୍ତି, ଯେଉଁଥିପାଇଁକି ଆମେ ଶନିବାର ଦିନ ଦହି ଛତ୍ର କରୁଛୁ ଆଉ ରବିବାର ଦିନ ଚେଷ୍ଟା କରୁଛୁ ଆପଣଙ୍କର ଅନ୍ନଛତ୍ର ପାଇଁ।
କେତେ ଦିନ ପ୍ରୟାସ ଜାରି ରହିବ ବୋଲି ଭାବୁଛନ୍ତି?
ଆଜ୍ଞା, ଆମର ତ ଏଇଟା ମାସେ ହେଲା ଚାଲି ଆସିଛି, ଆଉ ମାସେ 2 ମାସ ଯାହା ଚେଷ୍ଟା କରୁଛୁ ଚଲେଇବା ପାଇଁ। ଖରା ଦିନରେ ଆଟଲିଷ୍ଟ ସମସ୍ତଙ୍କର ମାନେ ଟିକେ ଭୋକଟାକୁ ମିଟେଇବା ପାଇଁ ଏଇ ଚେଷ୍ଟାଟି ଚାଲିଛି। ଆଉ
ଦେଖୁଥିଲେ ଯେଭଳି ଭାବେ ଯୁବ ସମାଜ କଳିଙ୍ଗ ଯୁବ ସେନା ପକ୍ଷରୁ ଯେଉଁ କରାଯାଇଛି ଏ ପ୍ରୟାସ ଆଗକୁ ଏମିତି ଜାରି ରହିବ ଏବଂ ଏଇ ଗ୍ରୀଷ୍ମ ପ୍ରଭାବ ନୁହେଁ, ଏ ଗ୍ରୀଷ୍ମ ଋତୁ ସରିବା ପରେ ଏବଂ ଆଗକୁ ଯଦି ଆଗକୁ ଏଇଭଳି ଜାରି ରହିବ ଏବଂ 365 ଦିନ କିଭଳି ଭାବେ ଲୋକଙ୍କ ପାଖରେ ଏ ସେବା ସୁବିଧା ପହଞ୍ଚି ପାରିବ, ଲୋକଙ୍କ ପାଖରେ କିଭଳି ଭାବେ ଖାଇବା ମୁଠାଏ ପହଞ୍ଚି ପାରିବ, ତା ଉପରେ ପ୍ରୟାସ କରୁଛନ୍ତି ଏବଂ ସେମାନଙ୍କ ପ୍ରୟାସରେ ଯେତିକି ଛୋଟିଆ ଷ୍ଟଲ୍ଟିଏ କରାଯାଇଛି, ଯଦି କିଛି ସାହାଯ୍ୟ ସହଯୋଗ ଆସେ ତେବେ ଲୋକଙ୍କର, ତେବେ ଏ ଷ୍ଟଲ୍ ବିଭିନ୍ନ ଜାଗାରେ ଖୋଲାଯିବ ଏବଂ ପ୍ରତିଦିନ ଖୋଲାଯିବା ପାଇଁ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।